ୟୁରିନ୍ ଇନଫେକ୍ସନ୍, ଏହି ଟର୍ମଟି ଆମ ଦୈନନ୍ଦିନ ଜୀବନ ସହ ଜଡ଼ିତ। ପୁରୁଷ ହୁଅନ୍ତୁ ଅବା ମହିଳା, ଅନେକ ଏହି ସମସ୍ୟା ଦେଇ ଗତି କରୁଥିବେ। ଏଥିପାଇଁ ଅନେକ ଚିନ୍ତାରେ ବି ଥିବେ, କାହିଁକି ନା ଏଥିପାଇଁ କେବଳ କଷ୍ଟ ହୁଏନି, ଆମ ଡେଲି ଲାଇଫ୍ ବି ଖୁବ୍ ଆଫେକ୍ଟ ହୁଏ। ତେବେ ବଡ଼ କଥାଟି ହେଉଛି, ମହିଳାଙ୍କ କ୍ଷେତ୍ରରେ ୟୁରିନ୍ ଇନଫେକ୍ସନ୍ ସମସ୍ୟା ବେଶୀ, କିନ୍ତୁ ସହିବା ଆହୁରି କଷ୍ଟ। କାରଣ ଏହା ଭୋଗୁଥିବା ମହିଳାଟି ଅନେକ ସମୟରେ ଏକଥା କାହାକୁ କହିପାରେନି କି ସହି ବି ପାରେନି। ମୋଟାମୋଟି କହିବାକୁ ଗଲେ ଏହି ଯନ୍ତ୍ରଣା ଯିଏ ଭୋଗିଛି, ସେ ହିଁ ତା କଷ୍ଟ ଜାଣିଛି। ତେବେ ଏଥିରୁ ମୁକ୍ତି ତ ନିଶ୍ଚୟ ଖୋଜିବାକୁ ହେବ, ଆଉ ସେଥିପାଇଁ ରୋଗଟାକୁ ବୁଝିବାକୁ ବି ହେବ, ଯେଉଁଥିପାଇଁ ଡାକ୍ତରୀ ଭାଷାରେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କ'ଣ, କାହିଁକି, ଏହା ଜାଣିବା ଯେତିକି ଜରୁରୀ, ଠିକ୍ ସେତିକି ଜରୁରୀ ତାର ଚିକିତ୍ସା ଓ ଉପାୟ। ଏହା ସହ ପୁରୁଷ, ମହିଳା ଓ ପିଲାଙ୍କ କ୍ଷେତ୍ରରେ ଏହା ଭିନ୍ନ ଭିନ୍ନ କାହିଁକି, ଆଉ ଏସବୁର ଠିକ୍ ଠିକ୍ ଉତ୍ତର କେବଳ ଦେବେ ଡାକ୍ତର ତଥା ୟୁରୋଲୋଜି ବିଶେଷଜ୍ଞ ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Urinary tract infection ପୂର୍ବରୁ ଜାଣିବା ୟୁରିନାରୀ ଟ୍ରାକ୍ଟ କ'ଣ ପ୍ରଥମେ, ଠିକ୍? ତ ତାର ଇନଫେକ୍ସନ୍କୁ ଆମେ UTI ବୋଲି କହୁ। ବହୁତ ଲୋକ UTI କୁହନ୍ତି ଏଇଟାକୁ, କମନ୍ ଟର୍ମ UTI। ତ ୟୁରିନାରୀ ଟ୍ରାକ୍ଟ ହେଉଛି ଆମର କିଡ଼ନୀଠୁ ଆରମ୍ଭ କରି ପରିସ୍ରା ରାସ୍ତା। ତା କ'ଣ କ'ଣ? ଦୁଇଟି କିଡ଼ନୀ ଅଛି, ଦୁଇଟି ୟୁରେଟର ଅଛି, ଯେଉଁଟାକି କିଡ଼ନୀ ଆଉ ବ୍ଲାଡରକୁ ଯୋଗ କରୁଛି ଯେଉଁ ପାଇପ୍ଟି, ପରିସ୍ରା ଥଳି କିମ୍ବା ବ୍ଲାଡର ଅଛି ଆଉ ପରିସ୍ରା ରାସ୍ତା ଅଛି। ଏ ସବୁଗୁଡ଼ାକୁ ମିଶିଲେ ଆମେ ୟୁରିନାରୀ ଟ୍ରାକ୍ଟ କହୁ ଆଉ ଆର ଇନଫେକ୍ସନ୍କୁ ଆମେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହୁ। ତ ସାଧାରଣତଃ ଭାବେ ଆମେ ୟୁରିନାରୀ ଟ୍ରାକ୍ଟକୁ ଦୁଇ ଭାଗରେ ବିଭକ୍ତ କରୁ, ଗୋଟେ ଅପର ଟ୍ରାକ୍ଟ, ଗୋଟେ ଲୋୟର ଟ୍ରାକ୍ଟ। ଅପର ଟ୍ରାକ୍ଟ ହେଉଛି କିଡ଼ନୀ ଆଉ ପରିସ୍ରା ନଳୀ ଦୁଇଟି, ଯେଉଁଟା ୟୁରେଟର କହୁ, ତାର ଇନଫେକ୍ସନ୍କୁ ଆମେ ଅପର ଟ୍ରାକ୍ଟ କହୁ। ବ୍ଲାଡର ଆଉ ତା ତଳ ଜିନିଷକୁ ଆମେ ଲୋୟର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହୁ, ମାନେ ଲୋୟର ୟୁରିନାରୀ ଟ୍ରାକ୍ଟ କହୁ। ତ ଆର ଇନଫେକ୍ସନ୍କୁ ସାଧାରଣତଃ ଆମେ UTI ବୋଲି କହିବା କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହିବା। ତ କାରଣ ହିସାବରେ ଦେଖିବା ତ ଦୁଇଟି ଜିନିଷ ଅଛି ଆଜ୍ଞା। ଆମର ନିଜର ଗୋଟେ ଇମ୍ୟୁନିଟି ସିଷ୍ଟମ୍ ବୋଲି ଗୋଟେ ଅଛି ବଡ଼ିରେ, ସମସ୍ତଙ୍କୁ ରୋଗ ପ୍ରତିରୋଧକକାରୀ ଶକ୍ତି ଅଛି, ଆଉ ଗୋଟେ ବ୍ୟାକ୍ଟେରିଆଲ ପାଥୋଜେନ୍ସ ଯେଉଁମାନେ କି ଇନଫେକ୍ସନ୍ କରୁଛନ୍ତି। ତ ଦୁଇଟି ଫୋର୍ସ ଅଛନ୍ତି। ତ ଏମାନଙ୍କ ଭିତରେ ଗୋଟେ ଇଣ୍ଟରପ୍ଲେ ହୁଏ। ଯଦି ସେମାନେ କୌଣସି କାରଣରୁ ବ୍ୟାକ୍ଟେରିଆ ଆମକୁ ଆଟାକ୍ କରେ, କ'ଣ କ'ଣ ବ୍ୟାକ୍ଟେରିଆ ଆଟାକ୍ ହେବାର କାରଣ ଅଛି? ଯେମିତି ଯଦି ସାଧାରଣତଃ ଆସେଣ୍ଡିଂ ଇନଫେକ୍ସନ୍ କୁହନ୍ତି, ଯଦି ଆପଣଙ୍କ ପରିସ୍ରା ବାଟରେ ଯଦି କୌଣସି ପ୍ରକାର କଣ୍ଟାମିନେସନ୍ ହେଲା, ଯଦି ଆପଣ ପ୍ରପର୍ ସଫାସୁତୁରା ନ ରଖିପାରିଲେ, ତ ସେଇ କେସ୍ରେ ବ୍ୟାକ୍ଟେରିଆ ଧୀରେ ଧୀରେ ଉପରକୁ ଯିବାକୁ ଆରମ୍ଭ କରନ୍ତି। କିମ୍ବା ବ୍ଲଡ଼ ବର୍ନ, ମିନ୍ସ ଆପଣଙ୍କ ଶରୀରର ଅନ୍ୟ ପାର୍ଟରୁ ଇନଫେକ୍ସନ୍ ବ୍ଲଡ଼ ଦ୍ୱାରା ପ୍ରତିବାହିତ ହୋଇକି ସେଇ ଜାଗାକୁ ଆସନ୍ତି। କିମ୍ବା ବେଳେବେଳେ ଷ୍ଟୋନ୍ ମଧ୍ୟ ଗୋଟେ କାରଣ ବନେ, କିମ୍ବା କୌଣସି କାରଣରୁ ଅବଷ୍ଟ୍ରକ୍ସନ୍ ହେଲା, କୌଣସି ପରିସ୍ରା ବାଟ ଯଦି ନ ହେଇପାରିଲା, ତାହେଲେ ଏସବୁ ଗୋଟେ ବ୍ରଡ଼ର ସେନ୍ସରେ ଆମେ ଡିସ୍କସ୍ କରୁଛେ, ଆମେ ଭିତରକୁ ଯାଉନେ। ତ ଏସବୁ ଜିନିଷ ହେଲା ପରେ ମଧ୍ୟ ଯଦି ଆମର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ଅଛି, ତାହେଲେ ବହୁତ ମାତ୍ରାରେ ଆମେ ଜିନିଷଟାକୁ କଣ୍ଟ୍ରୋଲ କରିପାରୁ। ଯଦି ଇମ୍ୟୁନିଟି ସିଷ୍ଟମ୍ ଖରାପ ଥାଏ, ଯେମିତି ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ହେଇଗଲା, ନହେଲେ ଆପଣ କେମୋଥେରାପି, ରେଡ଼ିଓଥେରାପି ବଗେରା ନେଉଛନ୍ତି, ନହେଲେ ବହୁତ ଅତ୍ୟଧିକ ଜ୍ୱର ହେଲା, ବହୁତ ତୀବ୍ର ମାତ୍ରାରେ ଜ୍ୱର ହେଲା, ଟ୍ରାନଜିଏଣ୍ଟଲି ଆପଣଙ୍କ ଯଦି ଇମ୍ୟୁନିଟି ସିଷ୍ଟମ୍ କମିଲା, ଆପଣଙ୍କ ପ୍ରପର୍ ଡାଏଟ୍ ପ୍ରପର୍ ରହୁନି, ପ୍ରପର୍ ସ୍ଲିପ୍ ସାଇକେଲ୍ ହେଉନି, ଆଡେକ୍ୱେଟ୍ ରେଷ୍ଟ ହେଉନି, ଆଡେକ୍ୱେଟ୍ ୱାଟର୍ ଇନଟେକ୍ ହେଉନି, ଏସବୁ ଗୁଡ଼ାକ ମଧ୍ୟ ଇମ୍ୟୁନିଟି ପାଇଁ ଇଣ୍ଟରପ୍ଲେ କରନ୍ତି। ଏସବୁ ଜିନିଷ ଯଦି ନ ହେଲା, ତାହେଲେ ସାଧାରଣତଃ କ'ଣ, ଆମ ଶରୀରରେ କୋଟି କୋଟି ବ୍ୟାକ୍ଟେରିଆ ଥାଆନ୍ତି ଆମ ସମସ୍ତଙ୍କ ଶରୀରରେ। ଆମେ ତାଙ୍କୁ ମାନେ ରହିବା ପାଇଁ ଜାଗା ଦେଇଛେ ଆଉ ସେମାନେ ଆମକୁ ଖାଦ୍ୟ ହଜମ କରିବାରେ ହେଲ୍ପ କରନ୍ତି। ଆମେ ତାଙ୍କୁ ଗୋଟେ ସହବାସରେ ଆମେ ରହୁଛେ, ଆମେ ତାକୁ କହୁ ସିମ୍ବାୟୋସିସ୍ରେ ଆମେ ରହିଛନ୍ତି। ତ ଆମର ଗୋଟେ ଇମ୍ୟୁନିଟି ସିଷ୍ଟମ୍ ଥାଏ, ଏଇ ଜିନିଷଟାକୁ ସେ ଚେକ୍ କରିକି ରଖେ ଯେ ବ୍ୟାକ୍ଟେରିଆର କାମ ଯାହା ସେୟା ହିଁ କରିବ। ଯଦି କୌଣସି କାରଣରୁ ଇମ୍ୟୁନିଟି ସିଷ୍ଟମ୍ ଡିକ୍ରିଜ୍ ହେଲା, ତାହେଲେ ସେଇ ବ୍ୟାକ୍ଟେରିଆ, ବହୁତ ଲୋକ ଜାଣିଥିବେ, ଏଥିରେ ଏଇ ମାଧ୍ୟମରେ ଜଣାଇବାକୁ ଚାହିଁବି, ବହୁତ ଲୋକ UTIରେ ଯେତେବେଳେ କୁହନ୍ତି ଆମର କଲଚର ସେନ୍ସିଟିଭ୍ ଇ କୋଲାଇ ବୋଲି ଗୋଟେ ବ୍ୟାକ୍ଟେରିଆ ଆସେ, ବହୁତ ଲୋକ ଜାଣିଥିବେ ଆ ବିଷୟରେ, ସେଥିପାଇଁ ଟର୍ମଟି ଦେଲି, ଇସିର୍ଚିଆ କୋଲାଇ ବୋଲି କୁହନ୍ତି। ଇ କୋଲାଇ ଆମ ସମସ୍ତଙ୍କ ଦେହରେ କୋଟି କୋଟି ମାତ୍ରାରେ ଅଛନ୍ତି, କିନ୍ତୁ ଆମର ଇମ୍ୟୁନିଟି ସିଷ୍ଟମ୍ ଯଦି ଠିକ୍ ରହିବ, ସେମାନଙ୍କୁ ସେ ଚେକ୍ କରିକି ରଖନ୍ତି। ଯଦି ଇମ୍ୟୁନିଟି ସିଷ୍ଟମ୍ ଖରାପ ହେଲା, ତ ସେଇ ଇ କୋଲାଇ ଯେଉଁଟାକି ଆପଣ ଝାଡ଼ା ରାସ୍ତାରେ ଆସେ ଆଉ ଯେଉଁଟାକି ତା'ର ନର୍ମାଲ ରହିବା ସ୍ଥାନ ହେଉଛି ଖାଦ୍ୟନଳୀ, ସେଇଠୁ ବାହାରିକି ସେମାନେ UTI କରନ୍ତି। ଭିନ୍ନ ଭିନ୍ନ କ୍ଷମତି କାହିଁକି? ସାଧାରଣତଃ ସିଭିଅରିଟି ଡିପେଣ୍ଡ କରିଥାଏ ଆପଣଙ୍କର ଏଜ୍ ଫ୍ୟାକ୍ଟର, ଯେମିତି କହିଲେ କେଉଁ ଜିନିଷରେ ଏଇ ଜିନିଷଟି ଅଧିକ ମାତ୍ରାରେ ଧୀରେ ଧୀରେ କ'ଣ ହେବ, ଯଦି ଆମେ UTIକୁ ଟ୍ରିଟମେଣ୍ଟ ନ କରିବା କିମ୍ବା ବାରମ୍ବାର UTI ହେବ, ତ କିଛି ଲୋକଙ୍କ କେସ୍ରେ ୟୁରୋସେପ୍ସିସ୍ ବୋଲି ଗୋଟେ ଜିନିଷ ହୁଏ, ଯେଉଁଥିରେ କି ସେ ୟୁଟିଆଇଟା ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଧୀରେ ଧୀରେ ସେଇଟା ବିକ୍ଷିପ୍ତ ହେବାରେ ଲାଗେ, ଅନ୍ୟ ଅଙ୍ଗ ଗୁଡ଼ା ଆଫେକ୍ଟେଡ଼ ହୁଅନ୍ତି, ସେପ୍ସିସ୍ ହୁଏ। ଆଉ ସେଥିରେ ବହୁତ ମର୍ବିଡ଼ିଟି, ବେଳେବେଳେ ମୋର୍ଟାଲିଟି ବି, ସେଥିରେ ଡେଥ୍ ହେଇଯିବାର ମଧ୍ୟ ଚାନ୍ସ ରହେ। ତ କ'ଣ ହୁଏ, ଏଜ୍ଡ ମେଲ୍ କିମ୍ବା ଏଜ୍ଡ ଫିମେଲ୍ ମାନଙ୍କ କେସ୍ରେ, ଯେଉଁମାନଙ୍କ ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ଥାଏ, ସେଇ କେସ୍ରେ ଏଇ ବ୍ୟାକ୍ଟେରିଆ ଗୁଡ଼ା ଆଗ୍ରାଭେଟ୍ ହେଇଯାଆନ୍ତି, ମିନ୍ସ ବହୁତ କ୍ଷିପ୍ର ଗତିରେ ବଢ଼ନ୍ତି ଆଉ ସେମାନେ ବହୁତ ଡେଞ୍ଜରିୟସ୍ ଜିନିଷ ସବୁ କରିକି ଦେଖାନ୍ତି। ତ ସେଇ କେସ୍ରେ ଏଜ୍ଡ ମେଲ୍ ଫିମେଲ୍ ଯେଉଁମାନଙ୍କ କେସ୍ରେ ଡାଇବେଟିସ୍ କିମ୍ବା ଅଦର କୋମୋର୍ବିଡ଼ିଟିସ୍ ଅଛି, ସେମାନଙ୍କ କେସ୍ରେ ମଧ୍ୟ ଆମେ କହୁ ସେମାନେ ଟିକେ ଏଇ ଜିନିଷରେ ଯତ୍ନବାନ ହେବା ଜରୁରୀ। ଯେମିତି ଛୁଆଙ୍କ କେସ୍ କଥା କହିଲେ, ଛୋଟ ଛୁଆଙ୍କୁ ସାଧାରଣତଃ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍। ଯଦି ହେଲା, ସେମାନଙ୍କ କେସ୍ରେ ଆମେ ନିହାତି ଦେଖୁ କି ଭିତରେ କୌଣସି ଜିନିଷ, କୌଣସି ପ୍ରକାର ଆବନର୍ମାଲିଟି ଅଛି କି, ଯେଉଁଟାକି ତାଙ୍କୁ ଏଇ ଜିନିଷରେ ଅଧିକ ପ୍ରୋନ୍ କରୁଛି ଇନଫେକ୍ସନ୍ ପାଇଁ। କାରଣ ସେଇ ଜିନିଷକୁ ଡିଟେକ୍ଟ କରିବା, ତା ଟ୍ରିଟମେଣ୍ଟ କରିବା, ଛୁଆର ଯେତେବେଳେ ତା'ର ବଢ଼ିବା ସମୟ ହେବ, ସେ ସମୟରେ ଏଇଟା ବହୁତ ଜରୁରୀ। ତ ସେଥିପାଇଁ ସାଧାରଣତଃ ଛୁଆମାନଙ୍କୁ ଯଦି ୟୁଟିଆଇ ହେଲା, ଆଉ ଯଦି ମେଲ୍ ଚାଇଲ୍ଡ, ଯଦି ପୁରୁଷ ଛୁଆ ଯଦି ହେଇଛି କିମ୍ବା ପୁଅ ପିଲା ଯଦି ହେଇଛି, ତ ତାକୁ ୟୁଟିଆଇ ହେଲା, ଡେଫିନେଟଲି ଆପଣ ଡକ୍ଟରଙ୍କୁ ଭେଟିବେ। ଆଉ ଛୋଟ ଛୁଆ 2 ବର୍ଷ ଭିତରେ ଯଦି ୟୁଟିଆଇ ହେଲା, ଡେଫିନେଟଲି ଆପଣ ଡକ୍ଟରଙ୍କୁ ଭେଟିବା ଜରୁରୀ। ସେଟା ଓଭର the counter, means କାହାକୁ ପଚାରିକି ଔଷଧ ଖାଇଦେବାଟା is never a good thing। କାରଣ ଆପଣ ଜାଣିନଥିବେ ଭିତରେ କୌଣସି ଜିନିଷ ଥିବ ଯେଉଁଟାକି ତାକୁ ପ୍ରିଡିସ୍ପୋଜ୍ କରୁଥିବ, ଯେଉଁଟାକି ଆମେ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିଲେ ଛୁଆର ପ୍ରଗତି କିମ୍ବା ଛୁଆର ଯେଉଁ ବଢ଼ିବା ସମୟ ଆସିବ, ତା'ର ବୌଦ୍ଧିକ ବିକାଶ, ତା'ର ଶାରୀରିକ ବିକାଶ, ଏସବୁ ଉପରେ ବହୁତ ଆଫେକ୍ଟ ହେବ। ସେଥିପାଇଁ ଛୁଆମାନଙ୍କ କେସ୍ରେ have to be very careful। ଆମେ ଏ ଜିନିଷଟିକୁ କାଜୁଆଲି କେବେ ମଧ୍ୟ ନେବା ନାହିଁ। ମହିଳାଙ୍କ କେସ୍ରେ ଅଧିକ କାହିଁକି? ଯଦି ଆର ଗୋଟେ ସାଧାରଣତଃ ପ୍ରେଗନେନ୍ସି ଆଉ ଯେତେବେଳେ ଆମେ ପିରିୟଡ଼୍ସ କଥାଟୁ ଅଲଗା ରଖିବା, ସେଟା ନେକ୍ସଟ ପଏଣ୍ଟରେ ଡିସ୍କସନ୍ କରିବା। ପୁରୁଷ ଲୋକ ମହିଳାଙ୍କ କେସ୍ରେ ଯେମିତି କହିଲି, ଇ କୋଲାଇ ବ୍ୟାକ୍ଟେରିଆ, ଯେଉଁଟା କମନ୍ ବ୍ୟାକ୍ଟେରିଆ, ତା'ର ନର୍ମାଲ ଘର ହେଉଛି ଆମର କୋଲୋନ୍, ମିନ୍ସ ଖାଦ୍ୟ ନଳୀ ଆଉ ଝାଡ଼ା ରାସ୍ତା ହେଉଛି ତା'ର ନର୍ମାଲ ବାସସ୍ଥଳୀ। ତ ସେଇଠି କ'ଣ ହୁଏ, ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କ ଭିତରେ ଡିଫରେନ୍ସ ହେଉଛି ପୁରୁଷ ଲୋକଙ୍କ ପରିସ୍ରା ବାଟଟି ଲେନ୍ଥ ଅଧିକ। କାରଣ ଆମର ଯେଉଁ ପ୍ରଜନନ ଅଙ୍ଗ ହିସାବରେ ଦେଖିଲେ ପୁରୁଷ ଲୋକଙ୍କ ପାଖରେ ଗୋଟେ ଅଧିକ ବଡ଼ ଗୋଟେ ପରିସ୍ରା ରାସ୍ତା ଅଛି, କିନ୍ତୁ ସ୍ତ୍ରୀ ଲୋକଙ୍କ କେସ୍ରେ ପରିସ୍ରା ରାସ୍ତାଟି ବହୁତ ଛୋଟ। ଯାହାଫଳରେ ଯଦି ଆମେ ପ୍ରୋକ୍ସିମିଟି ଦେଖିବା, ମିନ୍ସ ଝାଡ଼ା ରାସ୍ତା ଆଉ ପରିସ୍ରା ରାସ୍ତା ଭିତରେ ଯଦି ଡିଷ୍ଟାନ୍ସ ଦେଖିବା, ପୁଅମାନଙ୍କ କେସ୍ରେ ଅଧିକ, ଝିଅମାନଙ୍କ କେସ୍ରେ କମ୍। ଯାହାଫଳରେ ଯଦି ଆପଣ ଟିକେ ମଧ୍ୟ ଯଦି ସାନିଟେସନକୁ ଧ୍ୟାନ ନ ରଖିବେ, ଯଦି ପ୍ରପର୍ ଜିନିଷଟାକୁ କେୟାର ନ ନେବେ, ଯତ୍ନ ଟିକେ ନ ନେବେ, ତାହେଲେ ଯେହେତୁ ପ୍ରୋକ୍ସିମିଟି ଅଫ୍ the ଝାଡ଼ା ରାସ୍ତା ଆଉ ପରିସ୍ରା ରାସ୍ତାର ପ୍ରୋକ୍ସିମିଟି ଅଧିକ, ଇନ୍ କେସ୍ ଅଫ୍ ଏ ମହିଳାଙ୍କ କେସ୍ରେ ସେମାନେ ଅଧିକ ପ୍ରିଡିସ୍ପୋଜ୍ ହେଇଯାଆନ୍ତି ଇନଫେକ୍ସନ୍ ପାଇଁ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ହୁଏ, ପ୍ରେଗନେନ୍ସି ସମୟରେ ଆମର ଇମ୍ୟୁନିଟି ସିଷ୍ଟମ୍ ଟିକେ କମିଯାଏ normal because of the hormonal changes ପାଇଁ। ତ ସେଇ କେସ୍ରେ ସାଧାରଣତଃ ଆମେ ଏସିମ୍ପଟୋମାଟିକ୍ ବ୍ୟାକ୍ଟେରିଆ, ଯେଉଁଟାକି ସାଧାରଣତଃ ଆମେ କହୁ ଅନ୍ୟ କେସ୍ରେ ଟ୍ରିଟମେଣ୍ଟର ଆବଶ୍ୟକତା ନାହିଁ, ଯେଉଁଥିରେ କି ଆପଣ ଯଦି ୟୁରିନ୍ର ଟେଷ୍ଟ କରୁଛନ୍ତି, ଆପଣଙ୍କୁ ଇନଫେକ୍ସନ୍ ଦେଖାଯିବ, କିନ୍ତୁ ଆପଣଙ୍କୁ କୌଣସି ସିମ୍ପଟମ୍ ନାହିଁ। ଅନ୍ୟ ଲୋକମାନଙ୍କ କେସ୍ରେ ଆମେ କହୁ ସେଥିରେ କୌଣସି ପ୍ରକାର ଟ୍ରିଟମେଣ୍ଟର ଆବଶ୍ୟକତା ନଥାଏ। କିନ୍ତୁ ଗର୍ଭବତୀ ମହିଳାଙ୍କ କେସ୍ରେ ସେଇଟା ବହୁତ ଜରୁରୀ, କାରଣ ସେଇ ଜିନିଷଟି ତା'ର ଛୁଆକୁ ଭବିଷ୍ୟତରେ ପ୍ରି ଟର୍ମ ଡେଲିଭରି, ମିନ୍ସ ତା'ର ଡେଟ୍ ଆଗରୁ ଡେଲିଭରି ହେଇଯିବାର ଚାନ୍ସ ଥାଏ, ଆଉ ସେଥିରେ ଛୁଆକୁ ମଧ୍ୟ ଇନଫେକ୍ସନ୍ ଆଉ ରିସ୍କ ରହିଥାଏ। ତ ସେଥିପାଇଁ ପ୍ରେଗନେନ୍ସି ଯେହେତୁ ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ରହିଯାଏ, ସେଇ କେସ୍ରେ ଇନଫେକ୍ସନ୍ର ଚାନ୍ସ ଅଧିକ ରହିଥାଏ। ଆଉ ଯେମିତି ପିରିୟଡ଼ ସମୟରେ କହିଲେ, ଯେହେତୁ ପିରିୟଡ଼ ସମୟରେ ଗୋଟେ ପେଡ଼୍ ୟୁଜ୍ କରିବାକୁ ପଡ଼େ, ଯେଉଁଠିକି ବ୍ଲଡ଼ ଜମା ହୁଏ, ସେଟା ଗୋଟେ ବେଳେବେଳେ ଗୋଟେ କଲଚର୍ ମିଡ଼ିଆ ଭଳିଆ ବନିଯାଏ ବ୍ୟାକ୍ଟେରିଆର ଗ୍ରୋଥ୍ ହେବା ପାଇଁ। ତ ସେଇ କେସ୍ରେ ଯଦି ଆପଣ ଟିକେ ସଫାସୁତୁରା ପ୍ରପର୍ ମେଣ୍ଟେନ୍ ନ କରିବେ, ଦେନ୍ ଆପଣଙ୍କ କେସ୍ରେ ୟୁଟିଆଇ ହେବାର ଚାନ୍ସ ଅଧିକ ହୋଇଥାଏ। ଇମ୍ୟୁନିଟି ସିଷ୍ଟମ୍ ଆଉ ଗୋଟେ ହେଲା ବ୍ୟାକ୍ଟେରିଆଲ ସିଷ୍ଟମ୍, ଦୁଇ ଜଣଙ୍କ ଭିତରେ ଯଦି ଇମ୍ୟୁନିଟି ସିଷ୍ଟମ୍ କୌଣସି କାରଣ ଡିକ୍ରିଜ୍ ହେବ, ତାହେଲେ ଆପଣଙ୍କର ୟୁଟିଆଇ ବାରମ୍ବାର ହେବାର ଚାନ୍ସ ଥାଏ। ତ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଡିକ୍ରିଜ୍ ହେବାର ଗୋଟେ ବଡ଼ କାରଣ ହେଉଛି ଅନକଣ୍ଟ୍ରୋଲ ଡାଇବେଟିସ୍ ବା ମଧୁମେହ ରୋଗ ଯେଉଁଟା କହିଲେ। ଯଦି ସେଟାକୁ ପ୍ରପର୍ କଣ୍ଟ୍ରୋଲ ନ କରୁଛନ୍ତି, ତ ସେଇ ରୋଗୀମାନଙ୍କ କେସ୍ରେ ବାରମ୍ବାର ୟୁଟିଆଇ ହେବାର ଚାନ୍ସ ଥାଏ।
ରୋଗକୁ ଜାଣିବାକୁ ହେଲେ ଲକ୍ଷଣ ଜାଣିବା ନିହାତି ଜରୁରୀ। ବେଳେବେଳେ ହଳଦିଆ ପରିସ୍ରା ହେଲେ ବି ଆମେ ତାକୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର କାରଣ ବୋଲି ଭାବିଥାଉ। ତେବେ ଏହା କ'ଣ ସତ? ଏ ବିଷୟରେ ବିସ୍ତୃତରେ ଜାଣିବା ଡାକ୍ତରଙ୍କ ଠାରୁ।
ତ ଯେମିତି ମୁଁ ଆକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ଲୋୟର ୟୁରିନାରୀ ଟ୍ରାକ୍ଟ ଆଉ ଗୋଟେ ଅପର ୟୁରିନାରୀ। ଏଇ ଜିନିଷଟା ଜାଣିବା ବହୁତ ଜରୁରୀ, କାରଣ ଆର ଟ୍ରିଟମେଣ୍ଟ ବହୁତ ଡିଫରେଣ୍ଟ। ଯେମିତି ସାଧାରଣତଃ ଆମ ସମସ୍ତଙ୍କୁ ଲୋୟର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ, ଯେଉଁଥିରେ କ'ଣ ହୁଏ, ଡିସୁରିଆ ମିନ୍ସ ଜଳାପୋଡ଼ା ହେବ, ଆପଣଙ୍କ ପେଟ କାଟିବ, ପରିସ୍ରା ବାରମ୍ବାର ଲାଗିବ, ବେଳେବେଳେ ଜ୍ୱର ହେଇପାରେ, ବାନ୍ତି ମଧ୍ୟ ଆସିପାରେ।
ଏଇସବୁ ସିମ୍ପଟମ୍ସ ଗୁଡ଼ାକ ଆମେ ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ କହୁ, ଯାହାର ଟ୍ରିଟମେଣ୍ଟ ବହୁତ ଇଜି। ଆପଣ ଯେକୌଣସି ଜାଗାରେ ଦେଖିଲେ ମଧ୍ୟ ସେମାନେ ଔଷଧ ପ୍ରେସକ୍ରାଇବ୍ କରିଦିଅନ୍ତି। ସାଧାରଣତଃ 3ରୁ 5 ଦିନ ଔଷଧ ଖାଇବେ, ପାଣି ଟିକେ ଅଧିକ ପିଇବେ, ପ୍ରପର୍ ଖାଦ୍ୟପାନ ଟିକେ ରଖିଲେ ଜିନିଷଟି କଣ୍ଟ୍ରୋଲ ହେଇଯାଏ। କିନ୍ତୁ ୱାନ୍ସ ଅପର ଟ୍ରାକ୍ଟକୁ ଯିବେ, କାରଣ ଏଇ ଜିନିଷରେ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ ଦୁଇଟାକୁ ଡିଫରେନ୍ସିଏଟ୍ କରିପାରିବା ଜରୁରୀ। ଅପର ଟ୍ରାକ୍ଟ ମିନ୍ସ ଯେମିତି କହିଲେ କିଡ଼ନୀ ଆଉ ୟୁରେଟର ଯଦି ଆଫେକ୍ଟେଡ଼ ହୁଏ, ତ ସେଇ କେସ୍ରେ ହାଇ ଗ୍ରେଡ୍ ଫିଭର ହେବ, ମିନ୍ସ ଆପଣଙ୍କର ଟେମ୍ପରେଚର 103, 104 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ଯିବ। ତା ସହିତ ଚିଲ୍ସ ଆଣ୍ଡ ରାଇଗର, ମିନ୍ସ ଆପଣଙ୍କର ଥରିବା ଆଉ ଶୀତ ପ୍ରବଳ ଲାଗିବା, ଏଇସବୁ ଜିନିଷ ପ୍ରଧାନ ତାର ସିମ୍ପଟମ୍ ରହିବ। ବାନ୍ତି ବହୁତ ଅଧିକ ହେବ ଆଉ ହାଇ ଗ୍ରେଡ୍ ଫିଭର ରହିବ ଆଉ ଦୁଇଟା ଫ୍ଲାଙ୍କ, ମିନ୍ସ ତଳି ପେଟ, ସାଇଡ଼୍ ପେଟ କାଟିବ। ଯଦି ଏଇ ସିମ୍ପଟମ୍ ଗୁଡ଼ାକ ଆପଣଙ୍କ ରହୁଛି, ଦେନ୍ ଆପଣ ଏଇ ଜିନିଷ ପ୍ରତି ଟିକେ କେୟାରଫୁଲ୍ ହେବା ଜରୁରୀ। ଏଟାକୁ ଆମେ ଅପର ଟ୍ରାକ୍ଟ କହୁ। ଅପର ଟ୍ରାକ୍ଟ ଇନଫେକ୍ସନ୍ ଯଦି ହେଉଛି, ସେଥିରୁ ସେପ୍ସିସ୍ କିମ୍ବା ଅନ୍ୟ ଅର୍ଗାନକୁ, ଯେହେତୁ ଆମ କିଡ଼ନୀ ଗୋଟେ ବହୁତ, ସେଥିରେ ସବୁବେଳେ ବ୍ଲଡ଼ ଆସେ, ସେଥିରେ ସବୁବେଳେ ବ୍ଲଡ଼ ସଫା ହେଇକି ଯାଏ, ତ ତା'ର ଭାସ୍କୁଲାରିଟି ଅଧିକ ରହିବାରୁ ବ୍ୟାକ୍ଟେରିଆ ମାନଙ୍କୁ ଗୋଟେ ଚାନ୍ସ ମିଳିଯାଏ ସେଥିରୁ ଗ୍ରୋଥ୍ ହେଇକି ଅନ୍ୟ ଜାଗାକୁ ଯିବା। ତ ଅପର ଟ୍ରାକ୍ଟ ଯଦି ଇନଫେକ୍ସନ୍ ହେଲା, ଯଦି ଏଇ ଯାହା ଯାହା ଲକ୍ଷଣ କହିଲି, ଆପଣ ନିହାତି ଜଣେ କ୍ୱାଲିଫାଏଡ଼୍ ଡକ୍ଟର କିମ୍ବା ୟୁରୋଲୋଜିଷ୍ଟଙ୍କୁ ଭେଟିବେ ଆଉ ତାଙ୍କଠୁ ପରାମର୍ଶ ନେଇକି ଖାଇବେ। ଓଭର the counter means ମନ ଇଚ୍ଛା ଔଷଧ ଖାଇଲେ ତାର ପରିଣାମ ବହୁତ ଭୟଙ୍କର ମଧ୍ୟ ହେଇପାରେ। ନୋ। ସୋ ଏଇଟା ବହୁତ ଲୋକ ଜିନିଷଟା ପଚାରନ୍ତି। ଆମ ସାଧାରଣତଃ ପରିସ୍ରା ହଳଦିଆ ହେବାର ନର୍ମାଲ ସମସ୍ତଙ୍କର ଷ୍ଟ୍ର ମିନ୍ସ ଗୋଟେ ସାଧାରଣତଃ ଗୋଟେ ହାଲକା ଧରଣର ୟେଲୋ କଲର୍ ହୁଏ, କାରଣ ଆମର କିଛିଟା ଜିନିଷ ବର୍ଜ୍ୟ ବସ୍ତୁ ଯେଉଁଟା ପରିସ୍ରାରେ ଯାଏ, ୟୁରୋବିଲିନୋଜେନ୍ ବୋଲି ଗୋଟେ ଜିନିଷ ଅଛି, ସେଟା କିଛିଟା ମାତ୍ରା ଆମ ୟୁରିନ୍ରେ ଯାଏ। ତ that's very straw yellow ହୁଏ। କିନ୍ତୁ ଇନଫେକ୍ସନ୍ ହେଲେ ଅଧିକ ୟେଲୋ ହେବା ଚାନ୍ସ ସାଧାରଣତଃ କମ୍। ଯଦି ଆପଣଙ୍କ ଜଣ୍ଡିସ୍ କିମ୍ବା ଅନ୍ୟ କିଛି ବିମାରୀ ଅଛି, ତାହେଲେ ଯାଇକି ଅଧିକ ୟେଲୋ କଲର୍ ହେବ, ନହେଲେ ସାଧାରଣତଃ yellow colour is not a sign of infection.
ଜାଣିଛନ୍ତି, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ସେକ୍ସୁଆଲ ଲାଇଫକୁ ବି ପ୍ରଭାବିତ କରେ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଏମିତି ଏକ ଡିଜିଜ୍ ଯେ ଏହା କିଡନୀ ଡିଜିଜ୍କୁ ଜେନେରେଟ୍ କରେ। କେମିତି, ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଆର ପ୍ରଭାବ ହେଲା ୟଙ୍ଗ ଯେଉଁମାନେ ଅଛନ୍ତି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ କିମ୍ବା ମେଲ୍ କିମ୍ବା ଫିମେଲ୍ ଅଛନ୍ତି, ସେମାନେ ଏଇ ଜିନିଷଟି ଜାଣିବା ଦରକାର। ବେଳେବେଳେ ସେକ୍ସୁଆଲ୍ ଟ୍ରାକ୍ଟ ଡିଜିଜ୍ ଯେଉଁଟା ଥାଏ, ସେଥିରେ ୟୁରେଥ୍ରାଇଟିସ୍ ବୋଲି ଗୋଟେ ଜିନିଷ ହୁଏ, ଯେଉଁଟାକି ସାଧାରଣତଃ UTI ସହିତ ବହୁତ ମ୍ୟାଚ୍ କରେ। ଆଉ ସ୍ତ୍ରୀ ଲୋକଙ୍କ କେସ୍ରେ ଯେଉଁମାନେ ନୂଆରେ ହିସାବରେ ଗୋଟେ ପ୍ରଥମ ଥର ହିସାବରେ ଯେତେବେଳେ ଶାରୀରିକ ସମ୍ପର୍କ ରଖନ୍ତି, ସେଇ କେସ୍ରେ ମଧ୍ୟ ଏଇ UTI ହେବାର ଚାନ୍ସ ଅଧିକ ଥାଏ। ତ ଏ ଯଦି ଆମର ୟଙ୍ଗ ମେଲ୍ ଆଉ ଫିମେଲ୍ ମାନଙ୍କୁ ହେଉଛି, ତ ସାଧାରଣତଃ କେତେଟା ଆମେ ଯେତେବେଳେ ଆମକୁ ଭେଟନ୍ତି, ଆମେ କେତେଟା ପ୍ରିକସନ୍ ନେବାକୁ କହୁ, ଯେଉଁଟାକି ତାଙ୍କୁ ଏଥିରୁ UTI prevention କରିବାରେ ହେଲ୍ପ କରିବ। ଯଦି ବାରମ୍ବାର UTI ହେବ କିମ୍ବା ଯେମିତି କହିଲି ଛୁଆମାନଙ୍କ କେସ୍ରେ ଯଦି UTI ହେବ, ଯଦି ବାରମ୍ବାର UTI ଗୋଟେ ଛୋଟ ଛୁଆକୁ ଯଦି ହେଲା, ତାର ଭବିଷ୍ୟତ କାଳରେ କିମ୍ବା ଭବିଷ୍ୟତ ଜୀବନରେ ସେ କିଡ଼ନୀ ଖରାପ କରିବାର ମଧ୍ୟ ଗୋଟେ ବଡ଼ କାରଣ ବନିଯାଏ। ଯଦି ଆପଣଙ୍କ ପ୍ରିଡିସ୍ପୋଜ୍ ଅଲରେଡ଼ି ଆପଣଙ୍କ କିଡ଼ନୀ ଖରାପ ଅଛି କିମ୍ବା ଇନ୍ ଡାଇବେଟିସ୍ ଅଛି, ଆପଣଙ୍କ BP ଅଛି, ଆପଣଙ୍କର ଅଦର କିଡ଼ନୀ ଡିଜିଜ୍ ଅଛି, ଆଉ ତାପରେ ଯଦି ଇନଫେକ୍ସନ୍ ହେଲା, ତାହେଲେ କିଡ଼ନୀ ଖରାପ ହେଇଯିବାର ମଧ୍ୟ ଚାନ୍ସ ଥାଏ। ତ ସ୍ପେଶାଲ କ୍ୟାଟେଗୋରୀ ଲୋକ ଯେଉଁଟାକୁ ମେନସନ୍ କଲି, ସେମାନଙ୍କ କେସ୍ରେ UTI ଯଦି ହେଉଛି, they have to be careful. ସେମାନେ ମନ ଇଚ୍ଛା ଏମିତି, ମାନେ ମୁଁ କହିବା ଅର୍ଥ, ମୁଁ କାହିଁକି ଜିନିଷ ଆମେ ଡିସ୍କସ୍ କରୁଛେ, ଆ ମାଧ୍ୟମରେ ଜାଣନ୍ତୁ ଯେ ଏଇ କ୍ୟାଟେଗୋରୀରେ ଯଦି ଜଣେ ଫଲ୍ କରୁଛନ୍ତି, ଆମେ ଯେଉଁ ଯେଉଁ କ୍ୟାଟେଗୋରୀ କଥା କହିଲେ, ଯେମିତି ୟଙ୍ଗ ଏଜ୍ ହଉ କିମ୍ବା ଏଲ୍ଡରଲି ମେଲ୍ ଫିମେଲ୍ ହେଲା, ଅଦର କୋମର୍ବିଡ଼ିଜ୍ ହେଲା, କିମ୍ବା ଅଦର ଆପଣଙ୍କ ଅଲରେଡ଼ି କିଛି କିଛିଟା ଜିନିଷ ଆପଣଙ୍କ କିଡ଼ନୀରେ କିମ୍ବା ଆପଣ ଜାଣିଛନ୍ତି ଯେ ଆପଣଙ୍କ ସେଇ ଡିଜିଜ୍ ଗୁଡ଼ାକ ଅଛି, ତାହେଲେ ଆପଣଙ୍କୁ ଯଦି ଯାହା ଯାହା ଆମେ UTIର ସିମ୍ପଟମ୍ କହିଲୁ, ଆପଣ ଖାମଖିଆଲି ତାକୁ ନେଇପାରିବେ ନାହିଁ କିମ୍ବା ଓଭର the counter ମନ ଇଚ୍ଛା ଔଷଧ ଖାଇପାରିବେ ନାହିଁ। ଯଦି ଖାଇବେ, ତା ପରିଣାମ ଭୟଙ୍କର ହେବାର ଚାନ୍ସ ଥାଏ। ନୋ, ସାଧାରଣତଃ ବୟସ କିଛି ନାହିଁ, କିନ୍ତୁ ସାଧାରଣତଃ ଆମର ୟଙ୍ଗ ଏଜ୍ ମାନଙ୍କୁ କମ୍ ହୁଏ, ପୁରୁଷମାନଙ୍କୁ ଟିକେ ଏଥିରେ କମ୍ ହୁଏ, ଛୋଟ ଛୁଆଙ୍କୁ ମଧ୍ୟ ସାଧାରଣତଃ କମ୍ ହୁଏ। ଏଲ୍ଡରଲି ମେଲ୍ ଫିମେଲ୍ ମାନଙ୍କୁ, ମିନ୍ସ ଯେତେବେଳେ ବୟସ ବଢ଼ି ଚାଲେ, ସେମାନଙ୍କ କେସ୍ରେ ଟିକେ ଅଧିକ ହୁଏ। 20ରୁ 30% ଲୋକଙ୍କ କେସ୍ରେ ଇନଫେକ୍ସନ୍ ଆସିପାରେ ଏଲ୍ଡରଲି ମାନଙ୍କ କେସ୍ରେ। ଅଦରୱାଇଜ୍ ବୟସ ସହିତ ମିନ୍ସ ୟଙ୍ଗ ମେଲ୍ ମାନଙ୍କୁ ସାଧାରଣତଃ କିମ୍ବା ୟଙ୍ଗ ଜେନେରେସନ୍କୁ ସାଧାରଣତଃ UTI ହୁଏ ନାହିଁ। ଆମେ ନେଗ୍ଲେକ୍ଟ କରୁ। ଆଉ ଗୋଟେ ଜିନିଷ କ'ଣ ହୁଏ, ଆମେ ଓଭର the counter ମନ ଇଚ୍ଛା ଯିଏ ଯାହା କହିଲା ଆମେ ଔଷଧ ଖାଇଦେଉ। ଆଣ୍ଡ ଯେତେବେଳେ ଆମେ ବହୁତ ଜିନିଷ ଦେଖିଛୁ, ଆମ ପାଖକୁ ରୋଗୀ ଆସନ୍ତି ମାସ ମାସ ଧରି ଅନ୍ୟ ସବୁଠି ଔଷଧ ଯିଏ ଯାହା କହିଲା ସବୁ ଜିନିଷ ଖାଇବେ। ସବୁ ଜିନିଷ ହେଇସାରିଲା ପରେ ଯେତେବେଳେ ଭଲ ନ ହେବ, ସେତେବେଳେ ଆମ ପାଖକୁ ଆସନ୍ତି। ଆଉ ସେଇ ସମୟରେ ବହୁତ ଗୁଡ଼ିଏ ଜିନିଷ ହାତରୁ ଚାଲି ଯାଇଥାଏ। ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ ଟାଇମ୍ ଗୋଟେ ଟ୍ରିଟମେଣ୍ଟର, ସେ ଜିନିଷଟା ହାତରୁ ପଳେଇଲା ପରେ କିଛିଟା ଜିନିଷ ଆଉ ରିକଭରି କରିବାଟା କଷ୍ଟ ହୋଇଯାଏ। ଚିକିତ୍ସା ପଦ୍ଧତି ସାଧାରଣତଃ ଆର ଆଣ୍ଟିବାୟୋଟିକ୍ସ ଥାଏ।
ଆମେ କେତେଟା ଜିନିଷକୁ ଲକ୍ଷ୍ୟ ରଖୁ ଯେ ସେ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି, ଅପର ଟ୍ରାକ୍ଟ ଅଛି କି ଲୋୟର ଟ୍ରାକ୍ଟରେ ଅଛି। ଦରକାର ପଡ଼ିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପି, କଲଚର ସେନ୍ସିଟିଭିଟି ଗୁଡ଼ା କରୁ। ଏସବୁ ଜିନିଷ ଦେଖିକି ଆମେ ସାଧାରଣତଃ ଔଷଧ ଦ୍ୱାରା ଟ୍ରିଟମେଣ୍ଟ ହୋଇଯାଏ, ସାଧାରଣ ଟ୍ୟାବଲେଟ୍ ଦ୍ୱାରା ଜିନିଷ ଠିକ୍ ହେଇଯାଇପାରେ। ସାଧାରଣତଃ ହାଇଡ୍ରେସନ୍ ଅଧିକ ଜରୁରୀ ଆମେ କହୁ। ଆପଣ ଯଦି ଅଧିକ ଟିକେ ପାଣି ପିଇବେ, ଆପଣଙ୍କ ପରିସ୍ରା ଅଧିକ ହେଲେ ଫ୍ଲସ୍, ଯେମିତି ଆମେ ଘରର ବେସିନ୍ ସଫା କରୁ, ପାଣି ପକେଇଲେ ସବୁ ଛୋଟ ମୋଟ ଜିନିଷ ସଫା ହେଇଯାଏ, ସେମିତି ଫ୍ଲସିଂ ଆକ୍ସନ୍ ଦ୍ୱାରା ବହୁତ କିଡ଼ନୀ ଆମର ମାନେ ଜିନିଷ ବ୍ୟାକ୍ଟେରିଆ ଗୁଡ଼ାକ ୱାସ୍ ଆଉଟ୍ ହେଇକି ଯାଇପାରନ୍ତି। ସେଥିପାଇଁ ଆମେ ଟିକେ ଅଧିକ ପାଣି ପିଇବା କହୁ। ଗୁଡ଼ ପାଣି ପର୍ଟିକୁଲାରଲି ଯଦି କହିବା, ସେମିତି ଗୁଡ଼ର ତା ସହିତ ସମ୍ପର୍କ ନାହିଁ, କିନ୍ତୁ ପାଣି ପିଇବାର ସମ୍ପର୍କ ନିହାତି ଅଛି। ଆପଣ 2.5-3 ଲିଟର ପାଣି ପିଇବାଟା ଜରୁରୀ ଯଦି ଗୋଟେ ସମୟରେ ଅଛି।
ଶୁଣିଲେ ତ କ'ଣ କହିଲେ ଡାକ୍ତର? ଏହି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କଷ୍ଟ ଯେତିକି, ବିପଦ ବି ସେତିକି। ତେଣୁ ଆପଣ ବି ଯଦି ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଆଦୌ ଅବହେଳା କରନ୍ତୁନି। ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନହେଲେ ଏହା ବିପଦ ବି ବଢ଼ାଇପାରେ। ତେଣୁ ଡାକ୍ତରଙ୍କ କଥା ଶୁଣନ୍ତୁ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ, ଦେଖିବେ ସୁସ୍ଥ ରହିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।